ବଲାଙ୍ଗିର ସହର ବିଷ୍ଣୁମୁଣ୍ଡା ସ୍ଥିତ ବଚପନ୍ ସ୍କୁଲରେ ବିଜ୍ଞାନମେଳା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ଅଜିତ କୁମାର ଶତପଥୀ, ନିର୍ଦ୍ଦେଶିକା ଅର୍ଚ୍ଚନା ଶତପଥୀ, ଏକାଡେମିକ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ପୁରୋହିତ ଓ ପ୍ରଧାନ ଶିକ୍ଷୟିତ୍ରୀ ଚପଳା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ୟୁକେଜିରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ 200ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବରେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶିବପ୍ରସାଦ ତ୍ରିପାଠୀ, ସଦାଇପାଲି ହାଇସ୍କୁଲର ଶିକ୍ଷୟିତ୍ରୀ ସଂସ୍କୃତି ପଟ୍ଟନାୟକ, ଅଇଁଲାଚୁଆ ହାଇସ୍କୁଲର ଶିକ୍ଷୟିତ୍ରୀ ସଞ୍ଜୀବନୀ ପଣ୍ଡା ଏବଂ ପିପି ଏକାଡେମୀ ସ୍କୁଲର ଶିକ୍ଷୟିତ୍ରୀ ଅନନ୍ୟା ମିଶ୍ର ଯୋଗଦେଇ ପ୍ରତିଟି ପ୍ରକଳ୍ପର ମୂଲ୍ୟାୟନ କରିଥିଲେ। କୁନି ବୈଜ୍ଞାନିକମାନେ ସେମାନଙ୍କ ନିଜସ୍ୱ ପ୍ରକଳ୍ପ ଉପରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଏକ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀରେ ପ୍ରତିଟି ରହସ୍ୟକୁ ଉନ୍ମୋଚନ କରିବା ଦିଗରେ ବିଜ୍ଞାନ ମେଳା ଏକ ଲୋକପ୍ରିୟ ମାଧ୍ୟମ ବୋଲି ସ୍କୁଲର ଏକାଡେମିକ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ପୁରୋହିତ କହିଥିଲେ। ବିଜ୍ଞାନ ମେଳାକୁ ଅଭିଭାବକ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ଆସି ପ୍ରକଳ୍ପଗୁଡ଼ିକୁ ଦେଖିଥିଲେ।
ମୋ ନାଁ ଶିବପ୍ରସାଦ ତ୍ରିପାଠୀ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ। ଆମର ଏଇ ଛୁଆମାନେ ଯେନ୍ ଆଣିଛନ୍ ପିଲା ଆମର ପ୍ରୋଜେକ୍ଟ ଗୁଡ଼ାକ, ତାଙ୍କର ବୈଜ୍ଞାନିକ ଚିନ୍ତାଧାରାକେ ନେଇକରି ଯେନ୍ ମଡେଲ ଦେଖେଇଛନ୍, ସେମାନେ ସୋସାଇଟି ଲାଗି କାଣା ଗୋଟେ ନୂଆ ଜିନିଷ କରିପାରିବେ, କାଣା ଇନୋଭେସନ୍ ସେମାନେ କରିପାରିବେ, ପ୍ଲସ୍ ସେଥିରେ ଟିଚିଂ ବା ଶିକ୍ଷାର କାଣା ଗୋଟେ ତାର ମୂଳତତ୍ତ୍ୱ ରହିଛି, ସେ ଜିନିଷଟା ତାଙ୍କର ମଡେଲ ମାଧ୍ୟମରେ ସେମାନେ ଦେଖେଇଛନ୍। ଯେ ଯେଉଁ ପିଲାମାନଙ୍କୁ ଯେନ୍ ଯେନ୍ ଟପିକ୍ ମାନେ ଦିଆହେଇଛି, ସେମାନେ ସେଇ ଟପିକ୍ ଆନିକିରି ପୁରା କ୍ଲିଅର ଭାବରେ ସେମାନେ ବୁଝେଇ ପାରୁଛନ୍। ବାକି ଖୁସି ଲାଗୁଛି ଯେ ପ୍ରତ୍ୟେକ ପିଲାମାନଙ୍କର କନସେପ୍ଟ କ୍ଲିଅର ଅଛି, ଆରୁ ଇନ ଯେନ୍ ପିଲାମାନେ ସବୁ ଦେଖଉଛନ୍, ତାଙ୍କର ସବୁ ଯେନ୍ ମଡେଲଟା ଆଣିଛନ୍, ସେ ବିଷୟରେ ସେମାନେ ବୁଝିପାରୁଛନ୍। ନାଇଁ, ବହୁତ ବଢ଼ିଆ ପ୍ରୟାସ। ପ୍ରତିବର୍ଷ ପ୍ରାୟ ମୁଁ ଆଉଛେ ଇନକେ ବି, ସାର୍ ମାନେ ଡାକସନ୍ ମତେ। ଆଉ ମୁଁ ଦେଖୁଛେ ଯେ ପ୍ରାୟତଃ ଆମେ ଯେତେବେଳେ ମଡେଲ ଆମେ ଦେଖି ଗଲା ବେଳକେ ପିଲାମାନେ ଆଇନଥିସନ୍, ଘୋଷିକିରି ଆଇଥିସନ୍ ଏବଂ ସେ ଭିତରେ କ୍ୱେଶ୍ଚନାରିଜ କଲା ବେଳକେ ସେ ପିଲାମାନେ ଟିକେ ହଡ଼ବଡ଼େଇ ଯାଏସନ୍। କିନ୍ତୁ ଇନ ଦେଖୁଛେ ଯେ ପିଲାମାନେ ଯେନ୍ ଯେନ୍ ଜିନିଷ ଗୁଡ଼ାକ ଆଣୁଛନ୍, ତାର ଉପରେ କ୍ୱେଶ୍ଚନାରିଜ କଲେ ସେମାନେ କ୍ଲିଅର କହିପାରୁଛନ୍। ନିଶ୍ଚିତ ଭାବରେ ଏଜୁକେସନର ଇନ ପ୍ରଭାବ ଅଛି ଏବଂ ପିଲାମାନେ ତାର କନସେପ୍ଟ ଯେହେତୁ ବୁଝିପାରିଛନ୍, ବହୁତ ଖୁସି ଲାଗୁଛେ ପିଲାମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।